ହାଏ ଫ୍ରେଣ୍ଡସ୍, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସବୁ ୟୁଟ୍ୟୁବର୍ ଆଉ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ ଏବେ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ ସାରିକିନା ସଜ ହେଉଛି, ରେଡ଼ି ହେଇଗଲେଣି। ତ ଏବେ ମୁଁ ଯିବି ଠାକୁର ପୂଜା କରିବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଇଏ ହେଉଛି ଆମ ଛୋଟ ଠାକୁର ଘର। ଆଉ ଆମର ତ ମାଟି ଘର, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଅଳ୍ପ ଫଟୋ ମୁଁ ରଖିଛି, ଶ୍ରୀକୃଷ୍ଣଙ୍କ ଫଟୋ ବି ରହିଛି ଆଉ ମୟୂର ଚନ୍ଦ୍ରିକା ମୁଁ ଲଗେଇ ଦେଇଛି।
ଆଉ ଏଠି ଦେଖନ୍ତୁ,
ଆଉ ମୋତେ ତ ଶ୍ରୀକୃଷ୍ଣ ଠାକୁର ବହୁତ ହି ଭଲ ଲାଗନ୍ତି। ତ କେଉଁ ଫ୍ରେଣ୍ଡସ୍ ମାନଙ୍କୁ ମାନେ ଠାକୁରଙ୍କ ଶ୍ରୀକୃଷ୍ଣଙ୍କ ଫଟୋ ବହୁତ ହି ଭଲ ଲାଗେ, କେଉଁମାନେ ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଆନ୍ତି, ମୋତେ କମେଣ୍ଟସ୍ ନିହାତି ଭାବରେ କହିବେ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଠାକୁର ପୂଜା ସାରିଦେବା। ଆଉ ଆପଣମାନେ ତ ଜାଣିଥିବେ, ଶ୍ରୀକୃଷ୍ଣ ଭଗବାନ ମୟୂର ଚନ୍ଦ୍ରିକାକୁ ବହୁତ ହି ଭଲ ପାଆନ୍ତି। ସେଥିପାଇଁ ମୁଁ ଠାକୁରଙ୍କ ଫଟୋରେ ମୟୂର ଚନ୍ଦ୍ରିକା ଲଗେଇ ଦେଇଛି। ଆଉ ମୋର ଏବେ ଠାକୁର ପୂଜା ସରିଯାଇଛି। ଆଉ ଦେଖନ୍ତୁ, ମୁଁ ଏଠି ଗାଜର ଜୁସ୍ ବନଉଛି ପିଇବାକୁ।
ତ ଆକ୍ଚୁଆଲି ସାଙ୍ଗମାନେ, ବଡି ଟିକେ ୱିକ୍ ରହୁଛି, ତ ସେଥିପାଇଁ ଏଇଟା ଟିକେ ପିଇଲେ ଟିକେ ଭଲ ଲାଗିବ ଦେହ। ତ ସେଥିପାଇଁ ମୁଁ ସକାଳୁ 2ଟା ଲେଖା ଗାଜର ଗ୍ରାଇଣ୍ଡିଙ୍ଗ କରିକିନା ତାକୁ ଜୁସ୍ କରିକିନା ପିଇଦିଏ। ତ ଆକ୍ଚୁଆଲି ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ବହୁତ କିଛି କଥା ମୋର ହେବାର ଅଛି, ତ ମୁଁ ବହୁତ କିଛି କଥା ମୁଁ ଆପଣମାନଙ୍କ ସହିତ ସେୟାର କରିନି। ତ ଯଦି ଦେହ ଏତେ ବି ବ୍ୟସ୍ତ ଲାଗୁଛି, ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଇଚ୍ଛା ବି ହେଉନି। ତ ନିହାତି ଭାବରେ ଆପଣମାନେ ଯେତେବେଳେ ମୋର ୟୁଟ୍ୟୁବ୍ ଫ୍ୟାମିଲି, ତ ଆପଣମାନଙ୍କର ସବୁକିଛି ଜାଣିବାର ଅଧିକାର ଅଛି। ଆଉ ମୁଁ ବି ଆପଣମାନଙ୍କୁ ସବୁକିଛି କଥା କହିବି। ଆକ୍ଚୁଆଲି ଏବେ ମୋର ପ୍ରେଗନେନ୍ସି 6 ମନ୍ଥ ଚାଲିଛି। ତ ସେଥିପାଇଁ ମାନେ ଯେତେ ମାନେ ସମୟ ଗଡ଼ି ଗଡ଼ି ଯାଉଛି, ବ୍ୟସ୍ତ ଲାଗୁଛି, ଦେହ ବହୁତ ହି ବ୍ୟସ୍ତ ଲାଗୁଛି। ମାନେ ଫାଷ୍ଟ 3 ମାସ ମୁଁ ମାନେ ଏତେ ୱିକ୍ ଲାଗିଲା, ମୁଁ ବିଲକୁଲ ଭିଡ଼ିଓ ବନେଇ ବି ପାରିଲିନି, ଟୋଟାଲ୍ ବାନ୍ତି ସବୁବେଳେ ପାଇଁ ହେଲା।
ଆଉ ଦେହ ଏତେ ୱିକ୍ ଲାଗିଲା, ମାନେ କଥା ବି ହେବା ବି ସମ୍ଭବ ନୁହଁ, ଏତେ ବ୍ୟସ୍ତ ଲାଗୁଥିଲା। ତ ଡକ୍ଟର ବି କହିଛନ୍ତି ରେଷ୍ଟ ବହୁତ ନେବା ପାଇଁ, ଆଉ କିଛି ଭାରି ଜିନିଷ ଏମିତି ଉଠେଇବନି ଏ ଟାଇମ୍ରେ। ତ ସେଥିପାଇଁ ମୋତେ ଟିକେ କେୟାରଫୁଲି ରହିବାକୁ ପଡ଼ୁଛି। ଏବେ ତ ମୋର ଏଇ ସିଚୁଏସନ୍ ଚାଲିଛି ଆଉ 6 ମନ୍ଥ ଚାଲିଛି ଏବେ। ଆଉ ଗୋଟେ ଅଲ୍ଟ୍ରାସାଉଣ୍ଡ କରିଥିଲି, ପୁଣି ଆଉ 2-4 ଦିନ ଭିତରେ ପୁଣି ଯିବାର ଅଛି କଟକ। ମୁଁ ଏଇଠି ବସିଛି, ଏଇଠି ଗ୍ଲାସ୍ ଏଇଠି ଥୁଆ ହେଇଛି, ଜୁସ୍ ପିଇକିନା ବସିଛି। ଭାଇ ଏଇନେ ଫୋନ୍ କରିଥିଲେ, ଖାଇନାହାନ୍ତି, ଖାଇବାକୁ ଆସିବେ। ଆଉ କ୍ରିଷ୍ଣା ସ୍ନେହା ବି ଆଜି ସ୍କୁଲ ପଳେଇଛନ୍ତି। ଆଉ ସକାଳ ତାଙ୍କର ସ୍କୁଲ ଆସୁ ଆସୁ 11ଟା 11:30ରେ ସେ ଆସିବେ। ଆଉ ସେମାନେ ବହୁତ ହି ହେଲ୍ପ କରୁଛନ୍ତି ମୋତେ, କାହିଁକିନା ମୁଁ ମାନେ ଉଠି ବସିଲେ ମାନେ ମୋତେ ଉଠିବାକୁ ବହୁତ ହି କଷ୍ଟ ହୁଏ। ତ ଦୁଇ ଭଉଣୀ ଆସିଲେ ମୋତେ ବହୁତ ହି ହେଲ୍ପ କରନ୍ତି, ପାଖକୁ ସବୁ ଦବା ନେବାଠୁ ଆରମ୍ଭ କରି ଆଉ ସବୁ ସେମାନେ ହେଲ୍ପ କରୁଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଥିପାଇଁ ଜଣେଇ ନଥିଲି କି ମୋ ପ୍ରେଗନେନ୍ସି ବିଷୟରେ, କାହିଁକିନା ବହୁତ କ୍ରିଟିକାଲ୍ କଣ୍ଡିସନ୍ ମୋର ଥିଲା, ବହୁତ ଅସୁବିଧା ଥିଲା। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଜଣେଇ ନଥିଲି। ଆଉ ଆପଣମାନେ ତ ଜାଣିଥିବେ, ମୋର ଦୁଇ ଝିଅ କ୍ରିଷ୍ଣା ଆଉ ସ୍ନେହା। ଆଉ ତାପରେ କ'ଣ ହେବ ମୁଁ ବି ଜାଣିନି। ତ ଆପଣମାନେ ହିଁ କହିବେ କମେଣ୍ଟସରେ କ'ଣ ହେବ କ'ଣ ନାହିଁ। ତ ଯାହା ବି ହେବ ସେଇ ଭଗବାନଙ୍କ ଉପରେ ହିଁ ନିର୍ଭର କରେ, ସେ ହିଁ କହିପାରିବେ କ'ଣ ଅଛି କ'ଣ ନାହିଁ ମୋ ଭାଗ୍ୟରେ। ଆଉ ଯାହା ବି ହେବ ଆପଣମାନେ ବି ସବୁ ଦେଖିବେ, ଜାଣିବେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଏ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ମୁଁ ଏଇ ମେଡ଼ିସିନ ସବୁ ଆଣିଥିଲି ଏଇଠି। ଏଥିରେ କେତେ ଗୁଡ଼ିଏ ମେଡ଼ିସିନ ଏଇ ପଶିଛି। ଆଉ ଏଇଟା ହେଉଛି ଦେଖନ୍ତୁ ପ୍ରୋଟିନ୍ ପାଉଡ଼ର। ଟାବଲେଟ୍ ଗୁଡ଼ାକ ତ ଦେଖିଲା ବେଳକୁ ମାନେ ଡର ଲାଗୁଛି। ଯେତେ ଯେତେ ଟାବଲେଟ୍ ମାନେ ଖାଇ ଖାଇକି ବି ବିରକ୍ତ ଲାଗୁଛି ଟାବଲେଟ୍ ସବୁ। ଏଇଠି ଦେଖନ୍ତୁ, ମାନେ ଏତିକ ମେଡ଼ିସିନ ମୋତେ ଖାଇବାକୁ ପଡ଼ୁଛି, ମାନେ ଖାଇସାରିକିନା। ତ ଆଗକୁ କ'ଣ ହେବ କ'ଣ ନାହିଁ ତ ମୁଁ ଜାଣିନି। ତ ଏବେ ତ ମୋତେ ବହୁତ ହି କଷ୍ଟ ଲାଗେ। ମୁଁ ଦୁଇ ଝିଅଙ୍କ ବେଳକୁ ବି ଏତେ କଷ୍ଟ ମୋତେ ଲାଗୁନଥିଲା, ମାନେ ଖାଇ ହେଉନଥିଲା, ବାନ୍ତି ଦେଖାଉଥିଲା, କିନ୍ତୁ ଭଲ ଲାଗୁଥିଲା ଦେହ। କିନ୍ତୁ ଏବେ ତ ମୋତେ ମାନେ ଯାହା ବି ଇଚ୍ଛା ହେଉଛି ସବୁ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବାନ୍ତି ହେଉନି। ମାନେ ପ୍ରଥମ 3 ମାସ ହିଁ ମୋର ପିତ୍ତ ବାନ୍ତି ହେଇଥିଲା ପ୍ରଥମ 3 ମାସ, ତାପରେ ସବୁ ଠିକ୍ ହେଇଗଲା।
ଆଉ ଏବେ କିଛି ଖାଇ ହେଉନଥିଲା। 3 ମାସ ବିଲକୁଲ ମୁଁ ଖାଲି ଖଟା, ମାନେ ଖଟା ଲଗେଇକି ଭାତ ଖାଉଥିଲି। ଆଉ ଏବେ ତ ମାନେ ଖଟା ବିଲକୁଲ ଛୁଇଁବାକୁ ବି ଇଚ୍ଛା ହେଉନି। ଆଉ ସବୁବେଳେ ମାନେ ଭଲ ଭଲ ମିଠା ଖାଦ୍ୟ କି ମାନେ ମସଲାଯୁକ୍ତ ଖାଦ୍ୟ ଖାଇବା ପାଇଁ ଏବେ ମୋର ଇଚ୍ଛା ହେଉଛି। ଆଉ ପ୍ରଥମ 3 ମାସ ତ ବିଲକୁଲ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ବହୁତ ହି ମାନେ ଖାଲି ବାନ୍ତି ଲାଗୁଥିଲା, ବଡ଼ି ବହୁତ ୱିକ୍ ଲାଗୁଥିଲା। ଆଉ ଏବେ ସବୁ ଠିକ୍ ହେଇଯାଇଛି। ଏବେ ସବୁ ଖାଲି ଖାଇବାକୁ ମାନେ ଭଲ ମାନେ ମସଲା ମସଲି, ମାନେ ଆମିଷ ଉପରେ ବେଶୀ ଖାଇବାକୁ ଇଚ୍ଛା ହେଉଛି। ତ ଆଗକୁ କ'ଣ ହେବ, ସେଇଟା ତ ଭଗବାନ ହିଁ କହିବେ, ତ ଆମ ହାତରେ କିଛି ବି ନାହିଁ।
ତ ଆଜି ପାଇଁ ତ ଏତିକି ଭିଡ଼ିଓଟି ସାଙ୍ଗମାନେ। ତ ଭିଡ଼ିଓଟି କେମିତି ଥିଲା ସାଙ୍ଗମାନେ, କମେଣ୍ଟସରେ ମୋତେ ନିହାତି ଭାବରେ ଜଣାଇବେ। ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ, ତ ମୋତେ କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ମୁଁ ନେକ୍ସଟ ଭିଡ଼ିଓରେ ତା ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଯଦି ମୋ ତରଫରୁ କିଛି ଭୁଲ ହେଇଯାଇଥାଏ, ତ ଭିଡ଼ିଓରେ ମୁଁ ଯଦି କିଛି ଏପଟ ସେପଟ ବି କହିଦେଇଥାଏ, ତ ପ୍ଲିଜ୍ ମୋତେ ଆପଣମାନେ କ୍ଷମା କରିଦେବେ। ତ ଆପଣମାନଙ୍କର ବି ମୋ ଉପରେ ଅଧିକାର ଅଛି, କାହିଁକିନା ଆପଣମାନେ ହେଉଛନ୍ତି ମୋର ୟୁଟ୍ୟୁବ୍ ଫ୍ୟାମିଲି। ତ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।